क्या ये हेल्थ इंश्योरेंस लेते हैं? ये कोई चीज की जरूरत है? और जब गवर्नमेंट फेल हुई तो उसने भी वही किया जो हर आम इंसान करता है, अपनी जिम्मेदारी किसी और के ऊपर डाल दी।
ଭାରି ଖୁସି ଲାଗୁଛି, ଆଇଥିଲି ସ୍ୱପ୍ନ ଭଳିଆ ଲାଗୁଛି, ମତେ ଲାଗୁନି ଆଇଥିଲି। ସାର୍ ଆସିଲେ ମିଛରେ ମତେ କହୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମାନେ ମୋର ଏବେ ସବୁ କାମ ସରିଲା, ମାନେ ବହୁତ ଲେଟ୍ ଆଜି ହେଇଗଲାଣି। ଆଉ ମୋତେ ହଠାତ୍ କିନା ଗୁରୁମା ଫୋନ୍ କଲେ କି ଆମେ ଯାଉଛୁ ତୋ ଘରକୁ। ମୁଁ ପୁରା ଆଶ୍ଚର୍ଯ୍ୟ, ଗୁରୁମା ଆସୁଛନ୍ତି କିନ୍ତୁ ଆଗରୁ ତ କହିନାହାନ୍ତି। କ'ଣ କରିବି, ଆମେ ପିଆଜ ରସୁଣ ଖାଇବୁନୁ ଆଉ ଅରୁଆ ଖାଇବୁ, କ'ଣ କରିବି? ଜଲ୍ଦି ଜଲ୍ଦି ଯାଇକିନା ଭାତଟା, ଉଷୁନା ଭାତଟା ଚୁଲି ଲଗେଇକିନା ବସେଇ ଦେଇଛି। ତାପରେ ଗୁରୁମା କହିଲେ ନାଇଁ, ଅରୁଆ ଯଦି ମାନେ କିଛି ନାହିଁ, ଆଜି ଉଷୁନା ଖାଇଦେବୁ, ଅରୁଆ କରିବା ଦରକାର ନାହିଁ, କିନ୍ତୁ ପିଆଜ ରସୁଣ ପଡ଼ିବନି ଡାଲମାରେ। ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ସେଠି ପ୍ରେସରରେ ଡାଲି ଟମାଟୋ ଦେଇକିନା ବସେଇଦେଲି, ଆଉ ଆଳୁ ବାଇଗଣ ଭାଜିଦେଲି, କାକୁଡ଼ି, ଲେମ୍ବୁ ଆଉ ଆଳୁ, ବୁଟ, ଅମୃତଭଣ୍ଡା ଏମିତି ତରକାରୀ ଗୋଟେ କରିଦେବି ଭାବିଲି। ଆଉ କ'ଣ କରିବା, ସାଧା। ଏତିକି କହିଛି, କିଛି ସମୟ ପରେ ଗୁରୁମା ଗୁରୁଜୀ ପହଞ୍ଚିଲେ। ପହଞ୍ଚିଲେ ଯେମିତି ଗୁରୁମା ପୁରା ସବୁ ଥଣ୍ଡା ଫଣ୍ଡା ଏମିତି ପିଇକିନା ବସିଲେ। ସେ ବି ଆଉ ଗୋଟେ ପିଲା ଯେ ଡ୍ରାଇଭର, ସିଏ ଯିବ କେଉଁଠିକି ନା ତାର କେଉଁଠି ରେଲୱେ କି କ'ଣ ଏକ୍ଜାମ୍ ନା କ'ଣ ଅଛି ଏମିତି ଯିବାର। ସେ ପିଲା ଖାଲି ବ୍ୟସ୍ତ ହେଉଥାଏ, ଯେଉଁ କାର୍ ରିଜର୍ଭ କରି ଗୁରୁମା ଗୁରୁଜୀ ଆସିଥିଲେ। ତ ସାଙ୍ଗେ ସାଙ୍ଗେ ସେଇଠୁ ଯାହା ଭାତ ସେପଟେ ହେଇଗଲା, ଡାଲି ଏପଟରେ ହେଇଗଲା, ଆଳୁ ବାଇଗଣ ଭଜା ହେଇଗଲା, ଆଉ ତରକାରୀଟା କରିପାରିଲିନି। ଗୁରୁମା ଗୁରୁଜୀ ପୁରା ବ୍ୟସ୍ତ ହେଇଗଲେ, ଆମେ ଯିବୁ, ସେ ପିଲା ଯୋଗୁଁ ବହୁତ ବ୍ୟସ୍ତ ହେଇପଡ଼ିଲେ। ସେଇଠୁ ଏମିତି କାକୁଡ଼ି ଲେମ୍ବୁ ସବୁ ଗୁରୁମା ଗୁରୁଜୀ ଏମିତି ଖାଇଦେଲେ। ତାଙ୍କର ଖାଇବାରେ ସେମିତି କିଛି ନାହିଁ, ଏତିକି ଏତିକି ଟିକେ ଖାଇଲେ। ଆଉ ଖାଇକିନା ମାନେ ମୋର ବହୁତ ବଡ଼ ଭାଗ୍ୟ ଆଜି ଯେ ମୋତେ ଗୁରୁମା ଗୁରୁଜୀଙ୍କ ଘର ପଡ଼ିଲା। ମୁଁ ସବୁବେଳେ ଭାବେ ଗୁରୁମା କେବେ ଆସିବେ ନା, ହଁ ଯିବା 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 ଏମିତି କହନ୍ତି, କିନ୍ତୁ କେବେ ଆସିବେ କିଛି କହନ୍ତିନି। ତ ଆଜି ଫାଇନାଲି ଆସି ପହଞ୍ଚିକିରି ମୋ ଘରେ, ମାନେ ମୋତେ ଭାରି ଖୁସି ଲାଗିଲା। କାରଣ ଛୋଟବେଳୁ ମୋର ସେ ମାନେ ରାତି 4ଟାରୁ ଆମେ ସାର୍ଙ୍କ ପାଖରେ ପଢ଼ିଛୁ ତିନି ଜଣ ସାଙ୍ଗ। ମାନେ ଏକ୍ଜାମ୍ ଥିବ, ରାତି 4ଟା ଆମକୁ ଉଠି ଆସି ପଢ଼େଇବେ ହେଲା। ବହୁତ ଭଲ ପାଆନ୍ତି, ବହୁତ ମାନେ ସବୁ ଜିନିଷ ସାର୍ ଆମର ସବୁ କଥା ମାନେ ଏମିତି ମଜା କରନ୍ତି। ପାଠ ପଢ଼ିଲା ପରେ ଆମ ସବୁ ୱାନ୍ ଆକ୍ଟ ପ୍ଲେ ଏସବୁ ମଜା ହେବ ବହୁତ। ସେ ଦିନ ଗୁଡ଼ା ତ ଭାବିଲେ ଆଉ ମିଳିବନି, ଯାହା ସ୍ମୃତି। ସବୁ ସାଙ୍ଗମାନେ କିଏ କୁଆଡ଼େ ଗଲେଣି। ତ ଏତେ ଦିନ ପରେ ଗୁରୁ ଋଣ ତ ଆମେ ସୁଝି ପାରିନୁ, ସୁଝି ବି ପାରିବୁନୁ, କାହିଁକିନା ସେ ଯେତିକି ସମୟ ଆମକୁ ପଢ଼ାନ୍ତି, ଆମେ ମାନେ ପଇସା ଦେଲେ ବି ଯେତେ କମିଯିବ। ଆଉ କ'ଣ ଆଉ କହିବି, ସବୁ ସେସବୁ ଏମିତି ଜିନିଷ। ଯାହା ହଉ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଖାଇ ପିଇକିନା ଏବେ ମୁଁ ତାଙ୍କୁ ମାନେ ଗାଡ଼ି ପାଖରେ ନେଇ ଛାଡ଼ିକିରି ଆସିଲି। ଗୁରୁମା ଗୁରୁଜୀ ପଳେଇଲେ। ଆଉ ମୁଁ କହିଲି ଗୁରୁମା ଗୁରୁଜୀ ଆଉ କେବେ ଆପଣ ଆସିବେ, କାହିଁକିନା ଆଜି ତରବର ଏମିତି ଆସିଲେ ଖାଇବା ପାଇଁ। ତାଙ୍କର ଖାଇବା ତ ଏମିତି ଅଳ୍ପ ଖାଇବା, ସାଧା ଖାଇବା। ଶୋଭନୀୟର ତାଙ୍କର ସେ ଶୋଭନୀୟ ଶିକ୍ଷାଶ୍ରମର ତାଙ୍କର ସେସବୁ ଜିନିଷ ସେ ଖାଆନ୍ତିନି। ସାର୍ ବି ଯାଆନ୍ତି ତାଙ୍କର ସେଠି ସବୁ ପତ୍ରିକା ପତ୍ରିକା ସାର୍ ସବୁ ଲେଖା ଲେଖି କରନ୍ତି। ବହୁତ ଜ୍ଞାନ, ଜ୍ଞାନର ଭଣ୍ଡାର କହିଲେ ଚଳେ। ଇଂଲିଶ ମାନେ ଗ୍ରାମାର, କେବଳ ଗ୍ରାମାର ଫଣ୍ଡା ଫଣ୍ଡା କ୍ଲିଅର ଗୁରୁଜୀ। ମାନେ ଆମେ ସବୁ ପଢ଼ିଲା ବେଳେ କେବଳ ଗ୍ରାମାର, ଇଂଲିଶ ବହି ବି ପଢ଼ୁନା, ଗ୍ରାମାର ଆମକୁ ସାର୍ ବୁଝାନ୍ତି, 30-40 ମାର୍କ ସେଇ ଗ୍ରାମାରରେ ହିଁ ଦେଇଦିଏ। କିନ୍ତୁ ବଢ଼ିଆ। କିନ୍ତୁ ମୁଁ ଭାବୁଛି ମୋ ଭାଗ୍ୟ ଯାହା ଯେତିକି, ମୋ ପୁଅ ଝିଅ ଟିକେ ପଢ଼ିବେ, ମାନେ ଗୁରୁଜୀଙ୍କର ମୋର ଭାରି ଆଶା। ଆଉ ଟିକେ ସେମାନେ ପଢ଼ିଲେ ହେଲେ ମଣିଷ ଏଇଆ ମନରେ ଅଛି। ଯାହା ହେବ ଦେଖାଯିବ କ'ଣ ହେଉଛି। ଆଙ୍କର ଯଦି ଭାଗ୍ୟବାନ ଏମାନେ ଛୁଆ ହେଇଥିବେ, ତାଙ୍କ କତିରେ ପଢ଼ିବେ। ଆମେ ତ ଭାଗ୍ୟବାନ ଥିଲୁ କି ନଥିଲୁ କହିପାରିବୁନୁ, କାହିଁକିନା ଆମେ କିଛି କରିପାରିଲିନି, ପାଠ ପଢ଼ିକିନା ବାହାଘର ହେଇଗଲା। ତାପରେ ବି ଯାହା ପିଜି ପାଇଁ ଆପ୍ଲାଏ କରିଥାନ୍ତି, ଫର୍ମ ଧରି ବସିଛି, କିନ୍ତୁ ମୋର ବାହାଘର ହେଇଗଲା, ତ ଆଉ କିଛି ମୁଁ ସଂସାରରେ ପଶିଲା ମାନେ ଆଉ କିଛି କରିପାରିଲିନି। ବଡ଼ ଦୁଃଖର କଥା। ତେଣୁ ବାଧ୍ୟ ହେଇକିନା ଏଜୁକେସନ୍ ଲାଇନ୍ ଛାଡ଼ିଦେଲି ହେଲା। ଚିନ୍ତା ଆଉ ମୁଣ୍ଡରେ କିଛି ପୁରେଇଲିନି। ଏବେ ଯାହା ପକେଇଲା ବେଳକୁ ମାଗୁଛି 32 ଏଜ୍, ତ ସେତେବେଳକୁ ତ କ୍ରସ୍ କରିଗଲାଣି ଆମେ ସବୁ। ଆଉ କ'ଣ ବି କରିବୁ, ଛାଡ଼ ସେସବୁ କଥା। ଯାହା ଭାଗ୍ୟରେ ଥିବ, ଯାହା ଯେମିତି ହେବା କଥା ହେବ। ପିଲାମାନେ ଯାହା ମଣିଷ ହେଇ କରିବେ, ଆମ ଯାଏଁ ଆଉ କିଛି ନାହିଁ, ଆମର ଏକ୍ସପାୟାର ଡେଟ୍ ପଳେଇଲାଣି। ବହୁତ ବଢ଼ିଆ ଲାଗିଲା ଆସିଲେ, ମାନେ ବହୁତ ମୁଁ ଖୁସି ଯେ ଗୁରୁମା ଗୁରୁଜୀ ମୋ ଘରକୁ ଆସନ୍ତି, ପାଦ ପଡ଼ିଲା ତାଙ୍କର। ସବୁବେଳେ ପାଇଁ ମାନେ ମନ ରହିବ। ଯାଉ ଆଉ କେବେ ଆସିବ ନା ସେଟା ପର କଥା। ତ ଆଜି ଆସିଲେ ମୋତେ ଭାରି ଖୁସି ଲାଗିଲା। ମୁଁ ସବୁ ହଠାତ୍ ନା ରୋଷେଇବାସ କରି ସାଙ୍ଗେ ସାଙ୍ଗେ ସବୁ ଯାହା ହଉ ହେଇଗଲା, ଖାଇବି ଦେଇ ପଳେଇଲେ ଗରମା ଗରମ। ଗୁରୁମା କହୁଛନ୍ତି ବଢ଼ିଆ ହେଇଛି ଖାଇବା, ବହୁତ ଖୁସି ଲାଗିଲା ଆସିଥିଲା। ବାପା ବୋଉ ଖାଇନାହାନ୍ତି। ଆମର ଗୁରୁବାର ଧାନ ଶୁଖା ହେଇଥିଲା, କୁଟା ହେବା ପାଇଁ ଯାଇଛି। ଆମେ ସେ ମଝିରେ ମଝିରେ ଏମିତି ଖାଇଦେବୁ ତାକୁ, କାରଣ ମାର୍ଗଶିର ମାସ ପଶିଯିବ। ଶିରିଡ଼ି ବାବାଙ୍କ ବ୍ରତ ବି ମୋର ଷ୍ଟାର୍ଟ ହେବ ଏଇ ଗୁରୁବାର ଦିନ, ଶନି ମେଳା ଆମର ଦୁଇ ପାଳି ବି, ମାନେ ଆଜିକି ଦୁଇ ପାଳି ହେବ। ତେଣୁ ରାତିକି ଶନି ମେଳା। ଆଉ ଏମିତି ସବୁ କଥା। ଆଉ ଗୋଟେ ବଡ଼ ଦୁଃଖର କଥା, ମୋ ସାନ ଦିଅରଙ୍କର, ଆମ ଛୋଟ ପୁଅ, ତାକୁ ଏମିତି ଜ୍ୱର ହେଇଯାଇଛି, ଇନଫେକ୍ସନ୍ ଜ୍ୱର। ସେସବୁ ସିଏ କଟକ ଯାଇଛି, ସିଏ ଆସିନି। ମନ ବି ଆମର କାହାର ଭଲ ନାହିଁ, ଖାଇବା ଠିକ୍ ନାହିଁ, କାହିଁକିନା ଛୋଟ ପିଲା ବହୁତ ସେ କଷ୍ଟ ସହିଲାଣି। ଟିକେ ଯାହା ହେଲାବେଳକୁ, ମାନେ ସିଜେରିଆନ୍ ପିଲା ସେ, ଟିକେ ଯାହା ହେଲାବେଳକୁ ଇନଫେକ୍ସନ୍ ତାକୁ ଜଲ୍ଦି ମାନେ ଧରିଦେଉଛି। ଏମିତିଆ କଥା, ମନ ଭଲ ନାହିଁ। ସେ ଭଲ ନାହିଁ ଭିତରେ ଗୁରୁମା ଗୁରୁଜୀ ଆସିଲେ, ମୋତେ ଭାରି ଖୁସି ଲାଗିଲା। ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ମୁଁ କେବେ ଭାବିନଥିଲି ସେ ଆସିବ ମୋ ଘରୁ। ଏମିତି କହନ୍ତି ତୋ ଘରକୁ ଯିବୁ ଯିବୁ, କେବେ ଭାବିନଥିଲି ମୋ ଘରୁ ଆସିବେ। ଯାହା ହଉ ଆସି ଯାଇକିରି ଗଲେ, ଯାହା ହଉ ଯେତିକି ଖାଆନ୍ତୁ, ଯାହା ବି ହଉ, ମୋତେ ଭାରି ଖୁସି ଲାଗିଲା। ନା ଆଜି ଦିନକୁ ମୁଁ ଜମା ବି ଭୁଲିବିନି। ସେଗୁଡ଼ା ମୋର ସ୍ମୃତି, ମୋ ବ୍ଲଗ୍ ଚ୍ୟାନେଲ୍ ଏଇଟା ରହିଲା। ଆଉ ମୁଁ ଯେତେବେଳେ ମନେ ପଡ଼େ, ଗୋଟେ ଗୁରୁମାଙ୍କୁ ଦେଖିକିନା ମାନେ ମନ ବୁଝିଯାଏ, କାହିଁକିନା ବହୁତ ସେମାନେ ଗୁରୁଜୀ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କୁ ଚାକିରି ମିଳିଥିଲା, କ୍ୱାର୍ଟର ମିଳିଥିଲା, କିନ୍ତୁ ଗୁରୁଜୀ ସବୁ ଛାଡ଼ିକି ତ୍ୟାଗମୟ ଜୀବନ ଗ୍ରହଣ କରିଥିଲେ। ଏଇଠି ଆମ ଗାଁ କଲେଜରେ ସେ ଟିଚର୍ ଅଛନ୍ତି। ଏବେ ତାଙ୍କର ହେଇଗଲାଣି, ଦରମା ହେଇଗଲାଣି। ଆଉ ଖୁସି ଲାଗିଲା ଯାଉ ଶୁଣିକିନା। ବହୁତ କଷ୍ଟ କରି କରି, ମାନେ ଫାଇଟ୍ କରି କରି ଦରମା ହେଇନି ହେଇନି ହେଇନି, ହବ ହବ ବୋଲି ଯାଉ ଏବେ ରିସେଣ୍ଟ ପାଇଛନ୍ତି ଦରମା, ଗୁରୁମା କହୁଥିଲେ। ତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବା ଆଜି ଦିନରେ ଆଉ ସବୁ କ'ଣ ଘଟୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଆଉ ମୋ ଗୁରୁଜୀ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଗୁରୁଜୀଙ୍କ ଭିତରେ ମୁଁ ତ ଟିକେ ଟିକେ କହିଛି, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ଆମ ଖାଇବା ପିଇବା ସରିଗଲା, ସମସ୍ତେ ଆମେ ବସି ପଡ଼ିଛୁ। ଗୁରୁମା ଗୁରୁଜୀ ଯିବା ପରେ ଧନ ଚନ୍ଦନ ସବୁ ବୋଉ ବାପା ବସିଗଲେ, ମୋର ଉପରେ ମୁଁ ବାଢ଼ି ଦେଇଛି, ବାସ୍ ଖାଇଦେବି। ଇଭିନିଂ ହେଇଗଲାଣି। ତ ଏଠି ମଝିଆ ଦିଅର ସବୁ ଶନି ମେଳା ସବୁ ମାନେ ଠାକୁରଙ୍କୁ ବସେଇକିନା ପୂଜା ଷ୍ଟାର୍ଟ କରିଦେଲେଣି। ଆଉ ପୂଜା ପରେ ଅଛି ଗଜଲକ୍ଷ୍ମୀ ପୂଜା, ଆଜି ଶେଷ ଦିନ, ତ ଯିବାର ଅଛି। କ'ଣ ହେଉଛି ଦେଖାଯାଉ, ସମୟ ହେବ କି ନାହିଁ। ଆଉ ଛୁଆମାନେ ସମସ୍ତେ ଏପଟେ ଖାଇ ପିଇ ସାରିଲେଣି। ଏଠି ବହି, ଶନିମେଳାଙ୍କ ବହି ମାନେ ସରିବା ଉପରେ, ସରିବାକୁ ଗଲାଣି। ଆପଣମାନେ ଦେଖିଲେ ଆଜି ବହୁତ ମାନେ କେତେ ସାରା କାମ, ଶନି ମେଳା ରାତିକି, ଆଉ ଦିନରେ ଗୁରୁମା ଗୁରୁଜୀ ଆସିଲେ, ଆଉ ବହୁତ ସାରା କାମ ଆଜି ହେଇଗଲା। ଯାହା ହଉ, ମୁଁ ବି ବହୁତ ଟାୟାର୍ଡ଼ ଲାଗୁଛି ଆଜି, ତ ବହୁତ ରାତି ହେଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।